ଚାବିକାଠି ବୋଲି କୁହାଯାଏ। ଏଇ କ୍ଷମତାରେ, ଏଇ ଜ୍ଞାନରେ ଧନବାନ ଆପଣମାନେ। କିଛି ଭୟ ଆପଣଙ୍କୁ ଲାଗିବ ନାହିଁ। ପରମେଶ୍ୱର ଯେବେ ସେଇ ଜ୍ଞାନ ରଖିଛନ୍ତି, ଏଇ କୋଠର ଭଣ୍ଡାରକୁ ପଶିବା ପାଇଁ, ଏଇ ଧନ ସମ୍ପତ୍ତି ଏଠୁ ବାହାର କରିବା ପାଇଁ କିଛି ଆପଣଙ୍କୁ ଡର ଲାଗିବ ନାହିଁ, ଚିନ୍ତା ଲାଗିବ ନାହିଁ, ଯାହା ହେଲେ ବି। ତେଣୁ ଜ୍ଞାନରେ ଧନବାନ ପ୍ରଭୁ କରିଛନ୍ତି। କେବଳ ତାହା ନୁହଁ, କଲସୀ 2 ପର୍ବର 2।
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନର ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା
ହୁଏ, ବେଶ, କଣ ନିଶ୍ଚୟତା? ପ୍ରଭୁ ଅଛନ୍ତି, ବାସ୍, କିଛି ସନ୍ଦେହ ଆଉ କରିବା ଦରକାର ନାହିଁ। କିନ୍ତୁ ଦେଖ ଦେଖ, ଏ ଡାର୍ଗା ନେବେ wayanan wuyantaransi kituna sanayaman dako sanukan dako sanaman dako rena braban dako dainan dako e darga leben sakai dako gamale ନିଶ୍ଚୟତା ରୂପ ଧନ। କାରଣ ଦାଉଦ କହିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ନିଶ୍ଚୟ କରେ, ନିଶ୍ଚୟ ମଙ୍ଗଳ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ମଝିରେ ପ୍ରଭୁ ଛାଡ଼ିବେ ନାହିଁ। ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ସଦା ପ୍ରଭୁ। ନିଶ୍ଚୟତାର ମର୍ମ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ପୁଣି ମୁଁ ଆପଣଙ୍କୁ ଗୋଟିଏ କହିବି, ଆଉ ସମୟ ଅଭାବ ଯୋଗୁଁ। ଯାକୁବ 2 ପର୍ବର 5। କୋଉ ଧନରେ ଧନବାନ ଆଜି ଆପଣମାନେ? ଦରିଦ୍ର ଦୀନହୀନ ମାନେ। ହଉ, ଦି ଜଣ ମିଶି ପଡ଼ିବେ, କିଛି ଅସୁବିଧା ନାହିଁ। ପଢ। ଭାଇମାନେ, ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, କରିନାହାନ୍ତି। ଏସବୁ ଶୁଣିଲେ, ଶୁଣିଥିବ ବୋଧେ, ଅନୁଭବ କରିଥିବ ଦାଉଦ, ମୁଁ ଦୀନହୀନ ଆଉ ଦରିଦ୍ର। ଟଙ୍କା ସିନା କୁଆଡ଼େ ରଖିଯିବ ବାବୁ, କୋଟି କୋଟି ବିଡ଼ା ବିଡ଼ା ଆଉ ମେହର ଉପରେ ମେହର। ଏସବୁ ଥାଉ ନଥାଉ, ଯୀଶୁ ରୂପ ଧନ ଥାଉ। ସେଥିପାଇଁ ପ୍ରଥମ ତୀମଥି 6 ପର୍ବର 19 ପଦରେ ସବୁ ସର୍ବମୋଟକୁ ପ୍ରଭୁଙ୍କ ବାକ୍ୟ କଣ କୁହେ?
वो जूम करने से अच्छा आ रहा है ना?
ଠିକ ଅଛି, ପଢ। ଏହି ପ୍ରକାର କଲେ ତୁମ୍ଭେମାନେ ଭାବି ଜୀବନ ନିମନ୍ତେ ମୁଁ ଉତ୍କୃଷ୍ଟ ମୂଳଧନ। ଧନ୍ୟବାଦ। ଉତ୍କୃଷ୍ଟ ମୂଳଧନ ହେଉଛି ପ୍ରଭୁଙ୍କର ଅନୁଗ୍ରହ ଦାନ। ମା ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଏଇ ଧନରେ ଧନବାନ କରିବେ। କାରଣ ଏଇ ଗୁଣ ତାର ଅଛି ସେଇ ଆଉ ମଣ୍ଡଳୀର ପାଳକଙ୍କର ଏଇ ଗୁଣ ଅଛି। କଣ? ଯେଉଁମାନେ ଯିହୁଦୀ ନୁହନ୍ତି, ଯିହୁଦୀ ବୋଲି ଭାବୁଛନ୍ତି, କହୁଛନ୍ତି, ସେମାନଙ୍କୁ ତମେ ଚିହ୍ନିଛ, ଯିହୁଦୀ ନୁହନ୍ତି, ତଥାପି ସେମାନେ ତମକୁ ନିନ୍ଦା କରୁଛନ୍ତି। ଶେଷ କଥା ଆଜ୍ଞା, ପ୍ରଭୁଙ୍କ ଲୋକଙ୍କୁ ଆପଣମାନଙ୍କ ଚିହ୍ନିବାର ତ୍ରୁଟି ଅଛି, ଚିହ୍ନିବାର ତ୍ରୁଟି ଅଛି। ବାଇବଲରେ ଲେଖା ହେଇଛି, ନିହିମିଆକୁ ନିର୍ମାଣ କରିବା ସମୟରେ ପ୍ରଭୁଙ୍କ ଲୋକମାନେ ଆସିଲେ, ଟିକେ କଥା ଅଛି, ତଳକୁ ଆସିବେ ବୋଲି କହିଲେ। ସେ କହିଲେ, ମୁଁ ତଳକୁ ଆସିବିନି, ତୁମ ସାଙ୍ଗରେ ମୁଁ କଥା ହେବିନି, ତୁମେ ଡିଷ୍ଟର୍ବ କରିବା ପାଇଁ ଆସିଛ। ତାପରେ ପ୍ରଥମ ଯୋହନ 4 ପର୍ବରେ, ସମସ୍ତେ ଯେ ପରମେଶ୍ୱରଙ୍କ ଲୋକ ଏହା ପରୀକ୍ଷା କର। ଆମର ଏଇ ତ୍ରୁଟି ଅଛି ନା, ଏଇ ତ୍ରୁଟି ଅଛି, ପରମେଶ୍ୱରଙ୍କ ଲୋକଙ୍କୁ ଚିହ୍ନିବା ପାରୁନାହୁଁ। ଯାହା ହାତରେ ଟଙ୍କା ଅଛି ସେ ପ୍ରଭୁଙ୍କ ଲୋକ ହେଇଯାଉଛି। ଏ ଉପରେ ଫ୍ୟୁଚର ବିପଦରେ ପଡ଼ିବେ, ବିପଦରେ ନେବେ ଲୋକମାନଙ୍କୁ।
ତେଣୁ ନ କହିଲେ, ସିଧାସଳଖ କଥା ନ କହିଲେ ଟଙ୍କା ପଛରେ ଯିବା ପ୍ରଭୁଙ୍କ ଲୋକ ନୁହଁ, ଟଙ୍କା ଆପଣଙ୍କ ପଛରେ ଆସିବା ପ୍ରଭୁଙ୍କ ଲୋକ। ବାଇବଲ ଲେଖା ହେଇଛି, ଜଗତ ନିମନ୍ତେ ପ୍ରଭୁ କହିଲେ ବିଶ୍ରାମ ବାର ମନୁଷ୍ୟ ନିମନ୍ତେ, ବିଶ୍ରାମ ବାର ନିମନ୍ତେ, ମନୁଷ୍ୟ ନୁହେଁ। ଏଟା ଯଦି ସେମିତି ହେଲା, ଆଉ ଜଗତ, ଧନ, ରତ୍ନ ସବୁ କାହାର? ସବୁ ପରମେଶ୍ୱରଙ୍କର ଆଉ ତୁମ୍ଭମାନଙ୍କର। ତୁମ୍ଭେମାନେ ପରମେଶ୍ୱରଙ୍କ ଲେଖା ହଉଛି। ସବୁ ମୋର, ସବୁ ଆପଣଙ୍କର। ଆପଣଙ୍କ ପାଇଁ, ମୋ ପାଇଁ ପରମେଶ୍ୱର ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ନୁହଁ। ତେଣୁ ଏଇ ଧୈର୍ଯ୍ୟରେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଧନ ଆପଣଙ୍କ ପଛରେ ଯାଉ, ସମ୍ମାନ ପଛରେ ଯାଉ, ସବୁ ପଛରେ ଯାଉ, ଆପଣ ଯୀଶୁଙ୍କ ପଛରେ, ମୁଁ ଯୀଶୁଙ୍କ ପଛରେ ଥାନ୍ତୁ। ତାହେଲେ ଆପଣଙ୍କୁ କଣ୍ଟାକି ଗଳେଇବା ଲୋକ। ଯେବେ ଦଳେ ବିରୋଧ ହେଲେ ଆପଣ ଜଣେ ସପକ୍ଷ ଦଳକୁ ସୃଷ୍ଟି କରିବାକୁ ବାଧ୍ୟ ହେବେ। ଏଇଟା ଆପଣଙ୍କ ମିନିଷ୍ଟ୍ରି ପାଇଁ ବିପଜ୍ଜନକ। ଦଳ ଯଦି ମୋତେ ବିରୋଧ କରୁଛନ୍ତି, ମୁଁ ତାଙ୍କୁ ଆଉ ତାଙ୍କର ବିପକ୍ଷରେ ଆଉ ଗୋଟେ ଦଳକୁ ଯଦି ମୁଁ ରେଡି କରିବି, ମୋର ମିନିଷ୍ଟ୍ରି ପାଇଁ ବିପଦ ଅଛି। ଯଦି ମରିବାକୁ ତାଙ୍କ ହାତରେ ମାରିବାକୁ ରେଡି ଆପଣଙ୍କ ପ୍ରଭୁ ଆପଣଙ୍କର ସପକ୍ଷ ହେବେ, ଠିଆ ହେବେ ବୀରବରୀ। ସଦାପ୍ରଭୁ ସଂଗ୍ରାମରେ ବୀରବରୀ ମୋ ସାଙ୍ଗରେ ଅଛନ୍ତି ବୋଲି ଯିରିମିୟ କହିଲେ। ତେଣୁ ସେଇ ପ୍ରଭୁ ଆପଣଙ୍କୁ ଜ୍ଞାନରେ ଆଉ ସ୍ୱର୍ଗୀୟ ସମ୍ପତ୍ତିରେ ଧନବାନ କରନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଧନବାନ କରନ୍ତୁ। ଆଉ ପ୍ରଭୁ କହିଲେ, ସେମାନଙ୍କ ନିନ୍ଦା ବି ଆମେ ଜାଣୁ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ପ୍ରକୃତ ଲୋକ ହେବା ପାଇଁ, ପ୍ରକୃତ ଶିଷ୍ୟ ହେବା ପାଇଁ, ପ୍ରକୃତ ସାଧୁ ହେବା ପାଇଁ, ପ୍ରକୃତ ଦାସ ହେବା ପାଇଁ ଆଜି ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ବହୁତ ସମର୍ପଣ କରିବାକୁ ପଡ଼ିବ, ନିଜକୁ ବହୁତ ତ୍ୟାଗ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ସବୁ ନ ଛାଡ଼ିଲେ, ଯୀଶୁ କହିଲେ, ଏ ସବୁ ନ ଛାଡ଼ିଲେ କେହି ମୋର ଶିଷ୍ୟ ହେଇପାରିବ ନାହିଁ। ଯୋଉ ଯୋଉ ସବୁ ଛାଡ଼ିବା ଦରକାର ପ୍ରଭୁଙ୍କ ଦାସ ହିସାବରେ, ଯେବେ ଆମେ ଛାଡ଼ି ପାରିବା ନାହିଁ, ପରମେଶ୍ୱରଙ୍କ ଲୋକ ହେଇପାରିବା ନାହିଁ। ତେଣୁ ପ୍ରଭୁ ଆମମାନଙ୍କ ସପକ୍ଷରେ ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଗୋଟେ ମିନିଟ୍ ଆପଣମାନେ ଯୁବା ଯୁବତୀମାନଙ୍କୁ ବହୁତ ଅନୁରୋଧ କରୁଛି, ଠିଆ ହୁଅନ୍ତୁ। ମୋହ ମାୟାରୁ, ପରୀକ୍ଷା ପ୍ରଲୋଭନରୁ, ବର୍ତ୍ତମାନ ଯୁଗର ଆଧୁନିକ ଯୁଗର ବେଶଭୂଷାରୁ ରକ୍ଷା ପାଇବା ପାଇଁ, ମଦ୍ୟପାନ ଆଉ ଅନ୍ୟାନ୍ୟ ଫୁଲ ଫାଲରୁ ରକ୍ଷା ପାଇବା ପାଇଁ ଆଜି ସମୟ। ଠିଆ ହୁଅନ୍ତୁ। ଯେଣୁ ସମୟ ଅତ୍ୟଳ୍ପ, ବୁଝ ହେ ଭାଇ। ବିଳମ୍ବ କରିବିନି, ସମସ୍ତଙ୍କୁ ମୁଁ କହୁନି, ଆଖି ବନ୍ଦ କରନ୍ତୁ। ଯୁବା ପୁଅମାନେ, ଯୁବା ଝିଅମାନେ, ପ୍ରଭୁଙ୍କ ଝିଅ ହେବା ପାଇଁ, ଯୀଶୁଙ୍କର ସମ୍ପତ୍ତିର ଅଧିକାରୀ ହେବା ପାଇଁ, ବିନା ମୂଲ୍ୟରେ ଦତ୍ତ ସମ୍ପତ୍ତିର ଅଧିକାରୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ସେ କ୍ରୁଶରେ ରକ୍ତ ଢାଳିଛନ୍ତି, ପ୍ରାଣ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁ ତାଙ୍କଠାରେ ନିଜକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପୁଅ ଝିଅମାନେ, ନିଜକୁ ସମର୍ପଣ କରନ୍ତୁ ଆଖି ବନ୍ଦ କରି। ଆଜିଠାରୁ କୁହନ୍ତୁ, ମୁଁ କାହାର ନୁହେଁ ପ୍ରଭୁ, ମୁଁ ତୁମର ହେବି। କାହାର ନୁହେଁ, ମାତ୍ର ତୁମ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ ପ୍ରଭୁ। ତୁମେ ଅତ୍ୟନ୍ତ ପ୍ରେମମୟ। ତୁମ ପ୍ରେମର ତୁଳନା ପିଲାମାନଙ୍କ ପାଇଁ ବାପା ମାଙ୍କ ପାଖରେ ମଧ୍ୟ ନାହିଁ ପ୍ରଭୁ। ସେହିପରି ପ୍ରେମମୟ ତୁମର ପ୍ରେମ ଚରଣ ତଳେ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ସମର୍ପଣ କରୁଛି। ଜଗତକୁ ଆସୁଥିବା ସମସ୍ୟା, ପରୀକ୍ଷା, ବାଧା, ବନ୍ଧନରୁ, ପ୍ରଲୋଭନରୁ, ପରୀକ୍ଷାରୁ ଉଦ୍ଧାର ପାଇବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ମାଳଞ୍ଚଳ ସମ୍ମିଳନୀର ସମସ୍ତ ସମାଜ ମଣ୍ଡଳୀ, ସମସ୍ତ ପାଳକ, ଡିକନ, ଚାଳକ, ସମସ୍ତ ତୁମ ଦାସମାନଙ୍କୁ ସମର୍ପିତ ଜୀବନଯାପନ କରିବା ପାଇଁ, ଉତ୍ସର୍ଗିତ ଜୀବନଯାପନ କରିବା ପାଇଁ, କ୍ଲେଶ ସହିବା ପାଇଁ, ନିନ୍ଦା ପାଇବା ପାଇଁ, ଅଭାବ ଅନାଟନ ଭୋଗିବା ପାଇଁ ପ୍ରସ୍ତୁତ ହେବାକୁ ଦିଅ ପ୍ରଭୁ। ଆଦିବାସୀ ସମ୍ମିଳନୀ, କୁଇ ସମ୍ମିଳନୀ, ସବୁ ସମ୍ମିଳନୀ ସମାଜ ମଣ୍ଡଳୀର ଆତ୍ମାଗଣକୁ, ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ସ୍ୱର୍ଗୀୟ ପିତା, ସନ୍ଧ୍ୟାକାଳ ଅନୁସଭାକୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବସିଯାଆନ୍ତୁ।